ଆମେରିକାରେ ଡେଲାୱେର ନାଁରେ ଗୋଟିଏ ରାଜ୍ୟ ଅଛି। ଭାରତୀୟମାନଙ୍କ ଭିତରେ ଏହି ରାଜ୍ୟକୁ ନେଇ ଖୁବ୍ କମ୍ ଚର୍ଚ୍ଚା ହୁଏ, ତେଣୁ ଆପଣ ଜାଣିପାରୁନଥିବେ। ଆମେରିକା ମାନଚିତ୍ରରେ ବି ଯଦି ଆପଣ ଏହି ରାଜ୍ୟକୁ ଖୋଜିବେ, ତାହେଲେ ଆପଣଙ୍କୁ ମାଇକ୍ରୋସ୍କୋପ୍ ଦରକାର ପଡ଼ିବ। ନ୍ୟୁୟର୍କ ଆଡ଼କୁ ଆଟଲାଣ୍ଟିକ୍ ମହାସାଗର କୂଳରେ ରହିଛି ଏହି ଛୋଟିଆ ରାଜ୍ୟଟି। ଏହି ରାଜ୍ୟରୁ 1972ରେ ଜଣେ ସ୍ମାର୍ଟ ଯୁବକ ନିର୍ବାଚିତ ହୋଇ ସିନେଟ୍ରେ ପହଞ୍ଚିଲେ। ସିନେଟ୍ ଅର୍ଥାତ୍ ଆମେରିକା ସଂସଦର ଉଚ୍ଚ ସଦନ, ଯେମିତି ଭାରତରେ ରାଜ୍ୟସଭା। ତ 1972ରେ ସେହି ଯୁବ ସିନେଟର ଆମେରିକା ସଂସଦର ସବୁଠାରୁ କମ୍ ବୟସ୍କ ସିନେଟର ଥିଲେ। ଏହି ଯୁବକଙ୍କ ନାଁ ଥିଲା ଜୋସେଫ। ନିର୍ବାଚନ ପୂର୍ବରୁ ଏହି ଯୁବକଙ୍କ ନାଁ ଆମେରିକାରେ କେହି ଶୁଣିନଥିଲେ, କାରଣ ସେ ଅତି ସାଧାରଣ ପରିବାରରୁ ଆସିଥିଲେ, ଛୋଟମୋଟ ଓକିଲ ଥିଲେ। ତାଙ୍କ ବାପା ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବିକ୍ରି କରୁଥିଲେ। ଜୋସେଫ ବି ନୂଆ ନୂଆ ରାଜନୀତିକୁ ଆସିଥିଲେ। ସିନେଟକୁ ନିର୍ବାଚିତ ହେବାର ପ୍ରାୟ 2 ବର୍ଷ ତଳେ ଆମ ଦେଶରେ ଜିଲ୍ଲା ପରିଷଦ ନିର୍ବାଚନ ଭଳିଆ କାଉଣ୍ଟି କାଉନସିଲକୁ ନିର୍ବାଚିତ ହୋଇଥିଲେ। ପିଲାଦିନେ ପାଟି ଲାଗୁଥିଲା, ଆଉ ସେଥିପାଇଁ ଆଇନା ଆଗରେ ଛିଡ଼ା ହୋଇ କବିତା ପଢ଼ି କଥା କହିବା ଶିଖିଥିଲେ ଏବଂ ନୂଆ କରି ରାଜନୈତିକ ମଞ୍ଚ ଉପରେ ଠିକ୍ଠାକ୍ କହିବା ଶିଖିବା ଆରମ୍ଭ କରିଥିଲେ। 1972ରେ ଯେତେବେଳେ ଆମେରିକାରେ ସିନେଟ୍ ନିର୍ବାଚନ ଆସିଲା, ସେତେବେଳେ ଡେଲାୱେରରୁ କେହି ବଡ଼ ଡେମୋକ୍ରାଟ ନେତା ଛିଡ଼ା ହେବାକୁ ରାଜି ହୋଇନଥିଲେ, କାରଣ ସାମ୍ନାରେ ଥିଲେ ରିପବ୍ଲିକାନ ପାର୍ଟିର ପ୍ରାର୍ଥୀ କ୍ୟାଲେବ ବକ୍ସ, ଯିଏ ସେତେବେଳେ ଆମେରିକା ରାଜନୀତିରେ ଥିଲେ ପୋଖତ ଖେଳାଳି, ଅଭିଜ୍ଞତାର ବଡ଼ ବରଗଛ ଭଳି। ଦୁଇଥର ସାଂସଦ ରହିସାରିଥିଲେ, ଦୁଇଥର ଗଭର୍ଣ୍ଣର ରହିସାରିଥିଲେ ଏବଂ ଦୁଇଥର ସିନେଟର ମଧ୍ୟ ନିର୍ବାଚିତ ହୋଇସାରିଥିଲେ। କିନ୍ତୁ କଥା ହେଲା, କ୍ୟାଲେବ 1972 ନିର୍ବାଚନ ପୂର୍ବରୁ ହିଁ ରାଜନୀତିରୁ ସନ୍ନ୍ୟାସ ନେବାକୁ ଚାହୁଁଥିଲେ। କିନ୍ତୁ ତତ୍କାଳୀନ ରାଷ୍ଟ୍ରପତି ରିଚର୍ଡ ନିକ୍ସନଙ୍କ ଅନୁରୋଧରେ ଶେଷ ଥର ପାଇଁ ନିର୍ବାଚନ ଲଢ଼ିବାକୁ ରାଜି ହେଲେ କ୍ୟାଲେବ। ହେଲେ ଆମେରିକା ରାଜନୀତିର ଏହି ବରଗଛକୁ ତାଙ୍କଠାରୁ ଅଧା ବୟସର ଜଣେ ନବାଗତ ଉପାଡ଼ି ଫିଙ୍ଗିଦେଲା, ଯାହାର ସେତେବେଳେ କୌଣସି ରାଜନୈତିକ ପୃଷ୍ଠଭୂମି ହିଁ ତିଆରି ହୋଇନଥିଲା। ତେଣୁ ଜୋସେଫଙ୍କ ଏହି ବିଜୟ ବହୁତ ବଡ଼ ଉପଲବ୍ଧି ଥିଲା। ରାତାରାତି ଆମେରିକା ମିଡିଆରେ ଷ୍ଟାର ପାଲଟିଗଲେ ଜୋସେଫ। ଯେଉଁ ଜୋସେଫଙ୍କ ବାବଦରେ ଆମେରିକାରେ କାହାକୁ ଜଣାନଥିଲା, ଏବେ ଆମେରିକା ଖବରକାଗଜରେ ସେ ଜୋସେଫଙ୍କ ବାବଦରେ ବଡ଼ ବଡ଼ ଆଲେଖ୍ୟ ଲେଖି ପୁରା ବିଶ୍ୱକୁ ଜଣାଇ ଦିଆଗଲା। କିନ୍ତୁ ଏହି ଐତିହାସିକ ବିଜୟକୁ ଏବେ ମାସଟିଏ ବି ପୂରିନଥିଲା, ଡେଲାୱେରର ହକିସନରେ ଏକ ସଡ଼କ ଦୁର୍ଘଟଣାରେ ଜଣେ ମହିଳା ଓ ତାଙ୍କ ଝିଅଙ୍କର ମୃତ୍ୟୁ ହୋଇଗଲା। ସେହି ମହିଳାଙ୍କର ଆଉ ଦୁଇ ପୁଅ ମଧ୍ୟ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିଲେ। ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ସେହି ମହିଳା ଜୋସେଫଙ୍କ ପତ୍ନୀ ନେଲିଆ ଏବଂ ତାଙ୍କ ଝିଅ ଥିଲେ। ସିନେଟର ବନିବାର ଖୁସିରେ ଅଚାନକ ଗ୍ରହଣ ଲାଗିଗଲା। ଜୋସେଫ ସିନେଟର ଭାବେ ଶପଥ ନେଲେ, କିନ୍ତୁ ତାଙ୍କ ପରିବାର ପୁରା ଛାରଖାର ହୋଇଯିବା ପରେ ଯେଉଁ ଶକ୍ତ ମାନସିକ ଧକ୍କା ଲାଗିଥିଲା, ସେଥିରୁ ବାହାରି ପାରୁନଥିଲେ। ସିନେଟରୁ ଇସ୍ତଫା ଦେଇ ନିଜ ଅନ୍ୟ ଦୁଇ ପୁଅଙ୍କ ଯତ୍ନ ନେବାକୁ ସେ ସ୍ଥିର କଲେ। କିନ୍ତୁ ତାଙ୍କ ରାଜନୈତିକ ସାଥୀ ଓ ଶୁଭେଚ୍ଛୁ ଏଭଳି ନ କରିବା ପାଇଁ ତାଙ୍କୁ ମନାଇଥିଲେ। ରାଜନୀତିର ଏହି ନୂଆ ଷ୍ଟାରଙ୍କ ଜୀବନରେ ଆସିଥିବା ଟ୍ରାଜେଡିକୁ ଆମେରିକା ମିଡିଆ ଜୋରଦାର ପ୍ରଚାର ପ୍ରସାର କରିବାକୁ ଲାଗିଲେ। ଖୋଜାଖୋଜି କରି ଜୋସେଫଙ୍କ ଜୀବନ ସଂଘର୍ଷର କାହାଣୀକୁ ଲୋକଙ୍କ ସାମ୍ନାକୁ ଅଣାଯାଉଥିଲା। ଆମେରିକା ଗଣମାଧ୍ୟମ ତାଙ୍କୁ ୱାଶିଂଟନର ଏଲିଜିବଲ ବ୍ୟାଚେଲର କହିବା ଆରମ୍ଭ କରିଦେଇଥିଲା। ସାକ୍ଷାତକାର ପାଇଁ ଜୋସେଫଙ୍କ ଅଫିସକୁ ଫୋନ୍ ପରେ ଫୋନ୍ ଆଉ ଚିଠି ଆସିବାକୁ ଲାଗିଲା। ହେଲେ ଏହାର ବିପରୀତ ଜୋସେଫ ମିଡିଆଠାରୁ ଦୂରେଇ ରହୁଥିଲେ। ଏହାରି ଭିତରେ ଜୋସେଫଙ୍କ ଅଫିସକୁ ଏକ ଚିଠି ଆସିଲା, ଯାହା ମିଡିଆରୁ ନଥିଲା, ଆମେରିକାରୁ ବି ନଥିଲା। ସେଇ ଚିଠି ଥିଲା ଭାରତରୁ, ମୁମ୍ବାଇ ସହରରୁ। ଚିଠିରେ କିଛି ଏମିତି ଲେଖାଥିଲା ଯାହାକୁ ଜୋସେଫ କେବେ ଭୁଲି ନଥିଲେ। ମୁମ୍ବାଇରୁ କେହି ଜଣେ ଚିଠି ଲେଖି ଜୋସେଫକୁ କହିଥିଲେ, ହୋଇପାରେ ମୋର ଏବଂ ଆପଣଙ୍କର ପୂର୍ବପୁରୁଷ ସମାନ। ଚିଠି ଲେଖିଥିବା ମୁମ୍ବାଇ ନିବାସୀଙ୍କ ସରନେମ୍ ବା ସଂଜ୍ଞା ଜୋସେଫଙ୍କ ପରି ହିଁ ଥିଲା। ଜୋସେଫଙ୍କ ସରନେମ୍ କ'ଣ? ବାଇଡେନ, ଜୋସେଫ ବାଇଡେନ, ଯାହା ପରେ ଜୋ ବାଇଡେନ ହୋଇଛି, ଅର୍ଥାତ୍ ଆମେରିକାର 46ତମ ରାଷ୍ଟ୍ରପତି। 1972ରେ ପାଇଥିବା ଚିଠିର କୌଣସି ଉତ୍ତର ଦେଇନଥିଲେ ବାଇଡେନ। ହେଲେ ଏଥିରେ ଲେଖାଥିବା କଥା ତାଙ୍କର ସବୁବେଳେ ମନେ ରହିଥିଲା। ତେଣୁ ଚିଠିରେ କରାଯାଇଥିବା ଦାବିର ସତ୍ୟାସତ୍ୟ ଜାଣିବା ପାଇଁ ସେ ତାଙ୍କ ପରିବାରର ଇତିହାସ ଅନୁସନ୍ଧାନରେ ଲାଗିପଡ଼ିଲେ। ବର୍ଷ 2013ରେ ଜୋ ବାଇଡେନ ମୁମ୍ବାଇ ଆସିଥିଲେ। ସେତେବେଳେ ସେ ଥିଲେ ଆମେରିକାର ଉପରାଷ୍ଟ୍ରପତି। ଏହି ଗସ୍ତ ସମୟରେ ହିଁ ବାଇଡେନ ତାଙ୍କୁ 1972ରେ ମିଳିଥିବା ଚିଠି କଥା ଉଲ୍ଲେଖ କରିଥିଲେ ଏବଂ କହିଥିଲେ, ହୁଏତ ଏବେ ବି ଭାରତରେ ତାଙ୍କର ସମ୍ପର୍କୀୟ ଥାଇପାରନ୍ତି। ଏହାର କିଛିଦିନ ପରେ ଅନ୍ୟ ଏକ ଅବସରରେ ବାଇଡେନ କହିଥିଲେ ଯେ ତାଙ୍କର ପ୍ରାୟ 5 ପିଢ଼ି ପୁରୁଣା ସମ୍ପର୍କୀୟଙ୍କ ନାଁ ଜର୍ଜ ବାଇଡେନ ଥିଲା ଏବଂ ସେ ଇଷ୍ଟ ଇଣ୍ଡିଆ କମ୍ପାନୀରେ କ୍ୟାପ୍ଟେନ୍ ଥିଲେ ଏବଂ ଇଷ୍ଟ ଇଣ୍ଡିଆ କମ୍ପାନୀର ଜାହାଜରେ ବ୍ରିଟେନରୁ ଭାରତ ଯିବା ଆସିବା କରୁଥିଲେ। ଅର୍ଥାତ୍ ତାଙ୍କ ପରିବାରର ପ୍ରାୟ 5 ପିଢ଼ି ପୁରୁଣା ସମ୍ପର୍କୀୟ ଭାରତରେ ହିଁ ରହୁଥିଲେ। ବାଇଡେନଙ୍କ ଏହି ଦାବିର ସତ୍ୟାସତ୍ୟ ଜାଣିବା ପାଇଁ ଐତିହାସିକମାନେ ଛାନଭିନ ଆରମ୍ଭ କରିଦେଲେ। ତେବେ ଜର୍ଜ ବାଇଡେନଙ୍କର କୌଣସି ରେକର୍ଡ ମିଳିନାହିଁ, କିନ୍ତୁ କ୍ରିଷ୍ଟୋଫର ଏବଂ ୱିଲିୟମ ବାଇଡେନ ନାମରେ ଦୁଇ ଭାଇଙ୍କ ବାବଦରେ ପ୍ରମାଣ ମିଳିଛି। 1900 ଦଶକରେ ଏମାନେ ଇଷ୍ଟ ଇଣ୍ଡିଆ କମ୍ପାନୀରେ କାମ କରୁଥିଲେ। ୱିଲିୟମଙ୍କର ଅଳ୍ପ ବୟସରେ ମୃତ୍ୟୁ ହୋଇଯାଇଥିଲା, କିନ୍ତୁ କ୍ରିଷ୍ଟୋଫର ଜାହାଜର କ୍ୟାପ୍ଟେନ୍ ଥିଲେ ଏବଂ ବ୍ରିଟେନରୁ ଭାରତ ଯିବା ଆସିବା କରୁଥିଲେ।
ଏବଂ ପରେ ସେ ସେତେବେଳର ମାଡ୍ରାସ ଅର୍ଥାତ୍ ଚେନ୍ନାଇରେ ରହିଗଲେ। ସେତେବେଳେ ସେ ମାଡ୍ରାସର ବେଶ ପ୍ରଭାବଶାଳୀ ବ୍ୟକ୍ତି ଥିଲେ। ଚେନ୍ନାଇରେ ଆଜି ବି ତାଙ୍କର କବର ରହିଛି, ଯେଉଁଥିରେ 1858ରେ ତାଙ୍କର ମୃତ୍ୟୁ ହୋଇଥିବା ଉଲ୍ଲେଖ ଅଛି। ତେବେ କ୍ରିଷ୍ଟୋଫରଙ୍କ ପତ୍ନୀ ଭାରତୀୟ ଥିଲେ ନା ନାହିଁ, ତାର କୌଣସି ପ୍ରମାଣ ମିଳୁନାହିଁ। କିନ୍ତୁ କ୍ରିଷ୍ଟୋଫର ବାଇଡେନ ହିଁ ଜୋ ବାଇଡେନଙ୍କ ପୂର୍ବପୁରୁଷ ବୋଲି ଅନୁମାନ କରାଯାଉଛି। Bureau report, Kanak news.